ଖେଳୁ ଖେଳୁ ଗରା ଭିତରେ ପଶିଗଲା 2.5 ବର୍ଷର ଶିଶୁପୁତ୍ର। ହେଲେ ବାହାରି ନପାରି ଚିତ୍କାର କଲା। ପରିବାର ଲୋକେ ବି ଚେଷ୍ଟା କରି ତାକୁ ବାହାର କରିପାରିଲେ ନାହିଁ। ଶେଷରେ ଦମକଳ ଅଫିସକୁ ଗରା ସହ ପିଲାଟିକୁ ଅଣାଯାଇଥିଲା। ସେଠାରେ 2.5 ଘଣ୍ଟା ପରିଶ୍ରମ କରି ଗରାକୁ କଟାଯାଇ ଶିଶୁକୁ ଉଦ୍ଧାର କରାଯାଇଛି। ଘଟଣାଟି ଘଟିଛି କଟକ ଜିଲ୍ଲା ବାଙ୍କି ନୂଆଗାଁ ଅଞ୍ଚଳରେ। ଶିଶୁପୁତ୍ର ହରେକୃଷ୍ଣର ସ୍ୱାସ୍ଥ୍ୟ ଏବେ ଭଲ ରହିଛି। ଦେଖନ୍ତୁ ଆପଣ ଯାହାକି ଭିଜୁଆଲ ଦେଖୁଛନ୍ତି, ଶିଶୁଟି ଗରା ଭିତରେ ପଶି ରହିଛି, ତାକୁ ବାହାର କରିବାକୁ କିଭଳି ଚେଷ୍ଟା ଚାଲିଛି ଯାହା ଆପଣ ଦେଖିପାରୁଛନ୍ତି। ଗରା ଭିତରେ ପିଲାଟି ଯେତେବେଳେ ପଶି ଯାଇଥିଲା, ତାକୁ ବାହାର କରିବା ପାଇଁ ନାକେଦମ ହୋଇଯାଇଥିଲେ ପରିବାର ଲୋକ। ଯେତେବେଳେ ପରିବାର ଲୋକ ଫେଲ୍ ମାରିଥିଲେ, ସେତେବେଳେ ସେମାନେ ପିଲାଟିକୁ ନେଇକି ଯାଇଥିଲେ ଦମକଳ ବାହିନୀ କର୍ମଚାରୀଙ୍କ ପାଖକୁ। ଆପଣ ଯାହାକି ଭିଜୁଆଲ ଦେଖୁଛନ୍ତି, ଯେତେବେଳେ ପିଲାଟିକୁ ଉଦ୍ଧାର କରାଯାଇଥିଲା, ଗରାଟିକୁ କିଭଳି ଭାବେ ଦେଖୁଛନ୍ତି ଆପଣ, କଟ ସାହାଯ୍ୟ ମାଧ୍ୟମରେ କଟାଯାଉଛି। ଗରାଟିକୁ କଟାଯାଇ ପିଲାଟିକୁ ବାହାର କରିବା ପାଇଁ ଯାହାକି ଚେଷ୍ଟା ବା ଉଦ୍ୟମ ଜାରି ରହିଛି। 2.5 ଘଣ୍ଟା ଲାଗିଥିଲା। 2.5 ଘଣ୍ଟା ପରିଶ୍ରମ କରିବା ପରେ ଯାଇ ପିଲାଟିକୁ ଉଦ୍ଧାର କରାଯାଇପାରିଥିଲା। ଯାହା ଆପଣ ଦେଖିପାରୁଛନ୍ତି ଭିଜୁଆଲ ମାଧ୍ୟମରେ, ପିଲାଟି ଗରା ଭିତରେ ପଶି ରହିଛି। ତା ପାଖରେ ପରିବାର ଲୋକ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଦମକଳ ବାହିନୀର ମଧ୍ୟ କର୍ମଚାରୀ ଉପସ୍ଥିତ ରହିଛନ୍ତି ଏବଂ ଗରାଟିକୁ କଟାଯାଉଛି, କାରଣ ଗରାଟିକୁ ଯଦି ନ କଟାଯାଇଥାନ୍ତା ତାହେଲେ ପିଲାଟିକୁ ଉଦ୍ଧାର କରିବା ସମ୍ଭବପର ନୁହଁ। ତେଣୁ ଗରାଟିକୁ ପ୍ରଥମେ କଟାଯାଇଥିଲା। ଏବଂ ଆପଣ ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଗରା ଭିତରେ ପିଲାଟି ପଶି ରହିଥିଲା ସେତେବେଳର ଦୃଶ୍ୟ ଆପଣ ଦେଖୁଛନ୍ତି, ତାକୁ ଯେ କେଉଁଭଳି ଭାବେ ଗରାଟିକୁ କଟାଯାଉଛି। ଅନ୍ୟପଟେ ପିଲାଟି ଯେତେବେଳେ ଗରା ମଧ୍ୟରୁ ବାହାରକୁ ବାହାରିଲା ବା ଉଦ୍ଧାର ହୋଇଗଲା, ତାପରର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। 2.5 ଘଣ୍ଟାର ପରିଶ୍ରମ ପରେ ଯାଇ ଏହି କୁନି ଛୋଟ ପୁତ୍ରଟି ବାହାରକୁ ବାହାରି ପାରିଥିଲା ଗରା ଭିତରୁ। ଖେଳିଲା ବେଳେ ଗରା ଭିତରେ ପଶି ଯାଇଥିଲା ଏହି ଶିଶୁଟି ଏବଂ ଯେତେବେଳେ ପରିବାର ଲୋକ ନିଜେ ଗରା ମଧ୍ୟରୁ ପିଲାଟିକୁ କାଢ଼ିବା ପାଇଁ ଫେଲ୍ ମାରିଥିଲେ, ସେତେବେଳେ ତାଙ୍କୁ ଦମକଳ ବାହିନୀ ପାଖକୁ ନିଆଯାଇଥିଲା। ତାପରେ ଯାଇ ଦମକଳ ବାହିନୀର ଚେଷ୍ଟା ପରେ 2.5 ଘଣ୍ଟାର ପରିଶ୍ରମ ପରେ ଗରା ଭିତରୁ ଏଇ ପୁତ୍ରଟି ବା ଶିଶୁ ପୁତ୍ରଟି ବାହାରକୁ ବାହାରି ପାରିଥିଲା। କାରଣ ଅନେକ କଷ୍ଟ ପରେ ସହିଛି ପିଲାଟେ, ସହିବା ପରେ ଯାଇ ସେ ଗରା ଭିତରୁ ବାହାରକୁ ବାହାରିଛି। କଟକ ଜିଲ୍ଲା ବାଙ୍କି ନୂଆଗାଁର ଏ ହେଉଛି ଘଟଣାଟି। 2.5 ଘଣ୍ଟାର ପରିଶ୍ରମ ପରେ ଯାଇ ବାହାରିଲା ଶିଶୁ। ଯେତେବେଳେ ପିଲାଟି ଖେଳୁଥିଲା, ଏହି ଗରା ଭିତରେ ସେ ପଶି ଯାଇଥିଲା। ପରିବାର ଲୋକ ଯେତେବେଳେ ଦେଖିଥିଲେ ପିଲାଟି ଗରା ଭିତରେ ପଶିଯାଇଛି, ତାପରେ ପରିବାର ଲୋକ ଚେଷ୍ଟା କରିଥିଲେ ପିଲାଟିକୁ ତା ଭିତରୁ ବାହାର କରିବା ପାଇଁ ଗରା ଭିତରୁ, କିନ୍ତୁ ପରିବାର ଲୋକ କାଢ଼ି ପାରିନଥିଲେ। ଏହାପରେ ସେ ଗରା ସହିତ ପିଲାଟିକୁ ନେଇ।